ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ବାହାଘରରେ ମିଠା ପସନ୍ଦ ନ ଆସିବାରୁ ରାଗିଗଲା ବର, କନ୍ୟାର 2 ବର୍ଷର ଭାଇର ନେଇଗଲା ଜୀବନ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ଗୋଟେ ସତ୍ୟ ଘଟଣା। ଜାଣନ୍ତୁ ପୁରା ଘଟଣା। ବିବାହ ହେଉଛି ପ୍ରତ୍ୟେକ ଝିଅର ଏକ ସ୍ୱପ୍ନ। ଏହି ଦିନଟି ତା ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଥାଏ। ଏହି ଦିନଠାରୁ କନ୍ୟାର ଭାଗ୍ୟରେ ଏକ ନୂଆ ଘରକୁ ଯାଇ ରହିବାର ଲେଖା ହୋଇଥାଏ। କିନ୍ତୁ ବିବାହ ପୂର୍ବରୁ ହିଁ ଯଦି କନ୍ୟାର ସ୍ୱପ୍ନ ବର୍ବାଦ ହୋଇଯିବ, ସେତେବେଳେ କ'ଣ ହେବ? 2020 ମସିହାରେ ଉତ୍ତରପ୍ରଦେଶର ଫାରୁଖାବାଦର ଶ୍ୟାମସାବାଦ ଅଞ୍ଚଳରେ ଏପରି ଏକ ମାମଲା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ବରର ନାମ ମନୋଜ କୁମାର। ସେ ଅତସେନୀ ପହଡ଼ପୁର ଗାଁର ବାସିନ୍ଦା। ଯେତେବେଳେ ସେ ବିବାହ କରିବା ପାଇଁ ଗୋବିନ୍ଦପୁର ଅହଦୁଲପୁର ଗ୍ରାମରୁ ବରଯାତ୍ରୀ ହୋଇ ଯାଇଥିଲେ, ସେତେବେଳେ ସେ ଖରାପ ଖାଦ୍ୟ ଏବଂ ଖରାପ ମିଷ୍ଟାନ୍ନ ପାଇଁ ମିଠା ପାଇଁ ଝିଅ ପକ୍ଷ ସହ ଝଗଡ଼ା ହୋଇଯାଇଥିଲା। ଘଟଣାର ଅବସ୍ଥାକୁ ଦେଖି କନ୍ୟାର କିଛି ସମ୍ପର୍କୀୟ ଲୋକ ସାହାଯ୍ୟ କରିବାକୁ ଆସିଥିଲେ। ଏଭଳି ପରିସ୍ଥିତିରେ ବର ପିସ୍ତଲ ସାହାଯ୍ୟରେ ତାଙ୍କ ଉପରକୁ ଗୁଳି ଚଲାଇଥିଲା। ଅବଶ୍ୟ ଗୁଳି କାହାକୁ ବାଜି ନଥିଲା, କିନ୍ତୁ ଗୁଳି ମାରିବା ପରେ ସେଠାରେ ଏକ ବଡ଼ ଧରଣର ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଦେଖି ବର ଏବଂ ତାଙ୍କ ସାଙ୍ଗମାନେ ସେଠାରୁ ଦୌଡ଼ି ପଳାଇବାକୁ ଲାଗିଲେ। କିନ୍ତୁ ଯେତେବେଳେ ସେ ବରର 2 ବର୍ଷ ଭାଇକୁ ସାଙ୍ଗରେ ନେଇଯାଇଥିଲେ, ବର ନିଜ ଏସ୍ୟୁଭି ସହିତ ପଳାଇଥିଲା। ବାଟରେ ସେ ବିବାହରେ ଉପସ୍ଥିତ 2 ଜଣ ମହିଳା ଏବଂ ଜଣେ ଝିଅ ଉପରେ ଚଢ଼ାଇ ଦେଲା, ଯାହାପରେ 3 ଜଣ ଗୁରୁତର ଆହତ ହୋଇ। କନ୍ୟା ବଡ଼ ଭାଇ କହିଛନ୍ତି ଯେ ବର ମୋ ସାନ ଭାଇକୁ ଅପହରଣ କରି ନେଇଛି। ମୋ ଭାଇକୁ ଫେରାଇବାକୁ ଆମେ ତାଙ୍କୁ ଫୋନରେ ଅନେକ ଅନେକ ଥର କହିଥିଲୁ, କିନ୍ତୁ ସେ ପ୍ରତ୍ୟେକ ଥର ମନା କରିଦେଇଥିଲେ। ତାପରେ ପରଦିନ ସକାଳ 3ଟାରେ ସେ ମୃତଦେହକୁ ଆମ ଗାଁରେ ଛାଡ଼ିଦେଲେ। କନ୍ୟାର ପିତା ମଧ୍ୟ ଅଭିଯୋଗ କରିଛନ୍ତି ଯେ ମନୋଜ ତାଙ୍କ 2 ବର୍ଷ ପୁଅକୁ ହତ୍ୟା କରିଛନ୍ତି। କିନ୍ତୁ ପ୍ରସଙ୍ଗରେ ପୋଲିସ କହିଛି ଯେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଉଭୟ ପକ୍ଷ ପରସ୍ପର ସହ ଯୁକ୍ତିତର୍କ କରୁଛନ୍ତି। ତାପରେ ବର 3 ଜଣ ସମ୍ପର୍କୀୟଙ୍କ ଉପରେ ଏସ୍ୟୁଭି ଚଳାଇଥିଲା। ବର ଜଣକ 2 ବର୍ଷ ପିଲାଟିକୁ ହତ୍ୟା କରିଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମୃତଦେହର ପୋଷ୍ଟମର୍ଟମ ପରେ ଏହା ସ୍ପଷ୍ଟ ହେବ ଯେ ପିଲାଟିର କିଭଳି ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଏହି ସମଗ୍ର ବିଷୟ ଏହି ଅଞ୍ଚଳରେ ସମ୍ବେଦନଶୀଳତା ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।